କତାରର ରାସ୍ ଲାଫନ୍ ନିକଟରେ ମଝି ସମୁଦ୍ରରେ ଫସି ରହିଛନ୍ତି ଏଲ୍‌ପିଜି ବୋଝେଇ ଜାହାଜର ଚିଫ୍ ଅଫିସର କଟକର ଅଶୋକ କୁମାର ତ୍ରିପାଠୀ। 4 ମାସ ତଳେ ଅଶୋକ ଜାହାଜରେ ଯାଇଥିଲେ। ମାର୍ଚ୍ଚ 10 ତାରିଖରେ ସେ ଭାରତରେ ପହଞ୍ଚିଥାନ୍ତେ। କିନ୍ତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗତ 19 ଦିନ ହେବ କତାର ଉପକୂଳରୁ 14 କିଲୋମିଟର ଦୂର ସମୁଦ୍ର ଭିତରେ ଫସି ରହିଛନ୍ତି ଅଶୋକ ଏବଂ ତାଙ୍କ ଜାହାଜର ଅନ୍ୟ କର୍ମଚାରୀ। ଜାହାଜଟି ମଝି ସମୁଦ୍ରରେ ଲଙ୍ଗର ପକାଇ ଅଟକି ରହିଛି। ଖାଦ୍ୟ ଆଉ ପାଣି ଅଭାବ ସମସ୍ୟା ଦେଖାଦେଲାଣି। ଜାହାଜରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଡିପ୍ ଫ୍ରିଜରରେ ରଖାଯାଉଛି। ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଛି। ଖୁବ୍ ନିକଟରେ ଛାତିଥରା ଶବ୍ଦ କରି କ୍ଷେପଣାସ୍ତ୍ର ଯାଉଛି। ଦୂରରୁ ବିସ୍ଫୋରଣର ଦୃଶ୍ୟ ଦେଖିବାକୁ ମିଳୁଛି। ଧୈର୍ଯ୍ୟର ସୀମା ତୁଟିବାରେ ଲାଗିଛି। ଏପଟେ ପରିବାରର ଚିନ୍ତା ବଢ଼ିଛି। ଭଦ୍ରକ ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ଅଶୋକ। ତାଙ୍କ ଜାହାଜ କିଭଳି ଭାରତରେ ପହଞ୍ଚିବ, ସେ କ୍ଷେତ୍ରରେ ସହଯୋଗ କରିବା ପାଇଁ ପତ୍ନୀ ଓ ପରିବାର ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଅଶୋକଙ୍କ ସୂଚନା ଅନୁଯାୟୀ ମଧ୍ୟପ୍ରାଚ୍ୟ ସମୁଦ୍ରରେ ପ୍ରାୟ 20ଟି ଭାରତୀୟ ଜାହାଜ ଫସି ରହିଛି। ଭାରତ ଆସୁଥିବା ଅନ୍ୟ ଜାହାଜକୁ 8 ଦିନ ଭିତରେ ସେଠାରୁ ବାହାରି ଆସିବାକୁ ସୁଯୋଗ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପାଖାପାଖି ଥିବା ଜାହାଜଗୁଡ଼ିକୁ ପୁଣି ଦୂରକୁ ଚାଲିଯିବା ପାଇଁ ଇରାନ କର୍ତ୍ତୃପକ୍ଷ କହିବା ପରେ ଆଶଙ୍କା ବଢ଼ିଛି।
ତ ଏବେ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି ଏବଂ ଗଭର୍ଣ୍ଣମେଣ୍ଟକୁ ବି ପଚାରିବାକୁ ଚାହୁଁଛି। ବର୍ତ୍ତମାନ ମୋର ପୋଜିସନ୍ ଅଛି ରାସ୍ ଲାଫାନ୍ କତାରରେ, ରାସ୍ ଲାଫାନ୍ ପୋର୍ଟ ନା କତାରରେ। ଆପ୍ରୋକ୍ସିମେଟଲି 12 ନଟିକାଲ ମାଇଲ୍ ଡିଷ୍ଟାନ୍ସରେ ମୁଁ ଠିଆ ହେଇଛି ପୋର୍ଟ ଲିମିଟ୍ରୁ, ପୋର୍ଟ ଲିମିଟ୍ ଭିତରେ। ତ ଲାଇଭ୍ ଫାୟାରିଙ୍ଗସ୍, ଲାଇଭ୍ ମିସାଇଲ୍ସ ସେଠି ଆମେ ଦେଖୁଛୁ। ରିସେଣ୍ଟଲି କତାର LNG terminal ଉପରେ ମିସାଇଲ୍ସ ଆଟାକ୍ ହେଇଛି, ଯେଉଁଟାକି ଆମେ ପୁରା ଲାଇଭ୍ ଦେଖୁଥିଲୁ ଆଣ୍ଡ ଡିଫ୍ୟୁଜ୍ ବି କରାହେଇଛି ଦୁଇ ତିନିଟା। ତାର ଡେବ୍ରିଜ୍ ଗୁଡ଼ା ଏଇ ଯେଉଁ ପାଖ ପାଖରେ ସିପ୍ ଅଛି ତାଙ୍କ ଉପରେ ପଡ଼ିଛି। ତ ଏଠି ମୋର ଗୋଟିଏ କ୍ୱେଶ୍ଚନ୍ ଗଭର୍ଣ୍ଣମେଣ୍ଟକୁ, ଦୁଇଟା ସିପ୍ ନନ୍ଦାଦେବୀ ଆଣ୍ଡ ଶିବାଲି ଯେଉଁ ଯାଇଛି, ସେଇଟା SCI, Shipping Corporation of India, ସେ ଦୁଇଟାକ ସିପ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ SCIର ସିପ୍, ତାକୁ ସେମାନେ ନେଇଯାଇଛନ୍ତି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆସିକି ଏସ୍କର୍ଟ କରିକି ନେଇଛି। ଆଜିକି 7 ଦିନ 8 ଦିନ ହେଇଗଲାଣି ସେମାନେ ଯିବାର, ହରମୋଜ କ୍ଲିୟର କରିବାର, ଷ୍ଟ୍ରେଟ୍ ଅଫ୍ ହରମୋଜ ଯେଉଁଟା ବ୍ଲକ୍ ହେଇକି ଅଛି। ତ ଆଜି ପର୍ଯ୍ୟନ୍ତ କୌଣସି ନେକ୍ସଟ ସିପ୍ ଯାଇପାରୁନି। Almost 20 to 22 ships gas carrier ଆମେ ଏଠି ଠିଆ ହେଇଛୁ, LPG carriers, big ships, huge ships, VLGC। ତ ଆମେ ସବୁ ଠିଆ ହେଇଛୁ ଏଠି। ତ ବର୍ତ୍ତମାନ ଯାଏ ଆମର ଷ୍ଟ୍ରେଟ୍ ଅଫ୍ ହରମୋଜ ଆମେ କେହି ବି କ୍ଲିୟର କରିପାରୁନୁ। ସ୍ପେଶାଲି ମୋ ପୋଜିସନ୍ ଏଠି, ଏଇଠି ଏଇଟା ହେଲା ହରମୋଜ, ଏଇଟା ହରମୋଜ। ୟା ପାଖରେ ଆଖପାଖରେ କମ୍ ସେ କମ୍ ଚାରି ପାଞ୍ଚଟା ସିପ୍ସ ଗ୍ୟାସ୍ କ୍ୟାରିୟର ଠିଆ ହେଇଛି। ୟା ଭିତରେ ବହୁତ ଗୁଡ଼ିଏ ship, almost 20 to 22 ships, fully loaded ships ଆମେମାନେ ଠିଆ ହେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ସିପ୍ ଏକ୍ସଟ୍ରା ବାହାରି ପାରୁନି, except this two vessels which is belongs to SCI, Shipping Corporation of India Limited. And ହରମୋଜରୁ ମୁନ୍ଦ୍ରା କାଣ୍ଡଲା ଆସିବା ପାଇଁ ମାତ୍ର 3.5 ଦିନ ଲାଗେ, 3.5 ଡେଜ୍ ଲାଗେ ଡିଷ୍ଟାନ୍ସ। ତ ତାପରେ ଆଜି ପର୍ଯ୍ୟନ୍ତ ଗୋଟେ କିଛି ସିପ୍ ବାହାରି ପାରୁନି ଆଣ୍ଡ ଆମେମାନେ ଏଠି ବି ପ୍ୟାନିକ୍ରେ ସର୍ଭାଇଭ୍ କରୁଛୁ। ଆମର ଫୁଡ଼୍ ଆଣ୍ଡ ରାସନ, ପାଣି ଏଗୁଡ଼ା ସବୁ ସରିବାକୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ। We are anyhow we are trying to survive. In this case ମିଡ଼ିଆରେ ଆଣ୍ଡ ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଏରେ ଦୁଇଟା ସିପ୍ ନେଇକି ଯେଉଁ ଭଳିଆ ଦେଖାଉଛି ଯେ ଗ୍ୟାସ୍ ସ୍କାରସିଟି ଖତମ ହେଇଗଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଇଣ୍ଡିଆନ୍ ଭେସେଲକୁ ଇରାନିଆନ୍ ନେଭି और ଇରାନିଆନ୍ ଫୋର୍ସ ଆଲାଉ କରିଦେଲା, ୱେର୍ ଦେନ୍ କାହିଁକି ତାହେଲେ ଆମମାନେ ବି ଠିଆ ହେଇଛୁ? କାହିଁକି ଆମମାନଙ୍କୁ କାଲି 2 ଦିନ ତଳେ ଇରାନର ଦୁଇଟା ଆର୍ମି ଚିଫ୍କୁ ମାରିଦେଲା ପରେ ସେମାନେ ଆହୁରି ଅଧିକା ଇଏ ହେଇଯାଇଛନ୍ତି, ଯେଉଁଥିରେ କି ସେମାନେ VHFର କମ୍ୟୁନିକେସନ୍ ଯେଉଁ ଇକ୍ୱିପମେଣ୍ଟ VHF ଅଛି, ତା ଦେହରେ ଆନାଉନ୍ସମେଣ୍ଟ କରିକି ଅନ୍ୟ ସିପ୍ମାନଙ୍କୁ କୁହାହେଇଛି ଗୋ ବ୍ୟାକ୍, ମାନେ ଏ ଏରିଆରେ ରୁହନି, ହରମୋଜ ଏରିଆରେ କେହି ରୁହନି, ସମସ୍ତଙ୍କୁ ପଛକୁ କରିଦିଆଯାଇଛି।
ଆମ ସହିତ ଫୋନ୍ ଲାଇନ୍ ଯୋଗେ ଅଶୋକ ତ୍ରିପାଠୀଙ୍କ ପତ୍ନୀ ସ୍ମୃତିରେଖା ସାହୁ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଶେଷ ଥର କେବେ ଅଶୋକ ବାବୁଙ୍କ ସହିତ ଆପଣ କଥା ହେଇଥିଲେ ଏବଂ କ'ଣ କଥା ହେଇଥିଲେ?
ଆଜ୍ଞା ନମସ୍କାର। ପ୍ରଥମତଃ ମାନେ ମୁଁ ଅଶୋକ ତ୍ରିପାଠୀ ନାହିଁ, ନାଁ ଟିକେ ଚେଞ୍ଜ ହେବ, ଅଶୋକ କୁମାର ଦୀକ୍ଷିତ, ତାଙ୍କ ମିସେସ୍ କହୁଛି।
ଆଜ୍ଞା, କୁହନ୍ତୁ।
ଏବେ ଆମେ ମାନେ ଅନଲାଇନରେ କେତେବେଳେ କେତେବେଳେ କଥା ହେଇପାରୁଛେ, କାହିଁକି ନା ତାଙ୍କର ତ ନେଟୱାର୍କ ନାହିଁ, GPS ବି ଠିକ୍ ସେ କାମ କରୁନାହିଁ। ଆଉ ଯେତେବେଳେ ଟିକେ ନେଟୱାର୍କ ଆସୁଛି, ଆମେ ଅନଲାଇନ ଭଏସ୍ ବାଇ ଭଏସ୍ କଲ୍ ଟିକେ କଥା ହେଇପାରୁଛେ। କିନ୍ତୁ ସେମାନେ ବହୁତ, ଏଇଟା ଗୋଟେ ଟ୍ରାନଜିଟ୍ ପିରିୟଡ଼ ଭଳି ଲାଗୁଛି। ସେମାନେ ସବୁ ଦୁଇଟା ସିପ୍ ଆସିଯାଇଛି। ବର୍ତ୍ତମାନ ସେମାନଙ୍କୁ କୁହାଯାଇଥିଲା 48 ଆୱାର୍ସ ଭିତରେ ଆଉ ଅଦର ସିପ୍ସ ଗୁଡ଼ାକ ମାନେ ଇଣ୍ଡିଆ ପାଇଁକି ମାନେ ଛାଡ଼ି ଦେଇଛନ୍ତି, ହରମୋଜ କ୍ଲିୟର ହେଇଯାଇଛି।
ମାତ୍ର 48 ଆୱାର୍ସ ଯାଇକି ତାପରେ ଆମର 4 ଡେଜ୍, 5 ଡେଜ୍ ଗଲାଣି, କିଛି କ୍ଲିଅର କଟ୍ ଅପଡେଟ୍ ଆମେ ପାଇପାରୁନୁ, ଇନଫର୍ମେସନ୍ କିଛି ପାଇପାରୁନାହୁଁ। ଇନ୍ ବିଟୱିନ୍ ସେମାନଙ୍କର ସରିଯାଇଛି, ଖାଇବା ବି ସରି ଆସିଲାଣି। ସେମାନଙ୍କର ବହୁତ ପ୍ୟାନିକ୍ ସିଚୁଏସନରେ ଅଛନ୍ତି ଆଉ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ବି ଆମେ ବହୁତ ଭୟଭୀତ ହେଇକି ଅଛୁ, କାହିଁକି ନା 19 ତାରିଖରେ ପାଖ ଦେଇକି ମିସାଇଲ୍ ମାଡ଼ ହେଇଛି କତାରରେ। ସେ ବର୍ତ୍ତମାନ ଅଛନ୍ତି ରାସ୍ ଲାଫନ୍ ଆଙ୍କରେଜ, କତାର ପୋର୍ଟ ଅଣ୍ଡରରେ ଅଛି, ସେଇଠି ଅଛନ୍ତି, ଯୋଉଠିକି 12 ନଟିକାଲ ମାଇଲ୍ସ ଦୂରରେ ଅଛନ୍ତି ଜଷ୍ଟ କତାର ପୋର୍ଟରୁ। ଆଉ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, କେମିତି ସେମାନେ ଭଲରେ, ସେ ଯୋଉ ଭାରତୀୟମାନେ ଆମର ଫସିକି ଅଛନ୍ତି, ସେମାନେ କେମିତି ଭଲରେ ପଳେଇ ଆସନ୍ତୁ, ଯୋଉଟାକି ଆମ ଇଏ ସହିତ ମୋ ମିଷ୍ଟରଙ୍କ ସହିତ ଆଉ ବି କିଛି ଓଡ଼ିଆ ଲୋକ ଯୋଉ ରହିଯାଇଥିବେ ସେଲର ମାନେ ଅନ୍ୟାନ୍ୟ ସିପ୍ ମାନଙ୍କରେ, ଆମେ ମାନେ ବିନମ୍ର ଅନୁରୋଧ ଯେପରିକି ସେମାନଙ୍କୁ ଠିକସେ ନେଇ ଆସନ୍ତୁ।
ଆଜ୍ଞା, ଆମେ ଆଶା କରୁଛୁ ଯେ ଅଶୋକ ବାବୁ ମଧ୍ୟ ବେଶ ସୁରକ୍ଷିତ ରହିବେ ଏବଂ ଖୁବ୍ ଶୀଘ୍ର ସେ ଆସି ଭାରତରେ ପହଞ୍ଚିବେ, ଆଶା ଆମେ ମଧ୍ୟ ରଖିବୁ। ଅପେକ୍ଷା ରହିବ ମ୍ୟାଡ଼ାମ୍ ଯେ ସରକାରଙ୍କ ଯେଉଁ ନିବେଦନ ଆପଣ କରିଛନ୍ତି ତାକୁ ନେଇ ସରକାରଙ୍କ ଆଭିମୁଖ୍ୟ ବି କ'ଣ ରହୁଛି। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।